ସମସ୍ତଙ୍କୁ ସପ୍ରେମ ସାଇରାମ। ଜାନୁଆରୀ 30 ତାରିଖ 2024, ଆଜିର ପ୍ରଶାନ୍ତି ଅନୁଚିନ୍ତା। ଏହି ମାନବ ଜନ୍ମରେ ଆମେ ନେଇଥିବା ପୂର୍ବର ଅବଶିଷ୍ଟ କାର୍ଯ୍ୟ ସମ୍ପାଦନ କରିବା ପାଇଁ ନିଶ୍ଚିନ୍ତ ଭାବରେ କ'ଣ କରିବା ଆବଶ୍ୟକ, ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମର ମାର୍ଗଦର୍ଶନ କରାଇଛନ୍ତି। ସମସ୍ତ ପ୍ରକାର ପ୍ରୟାସ ଭିତରେ ଯଦି ତୁମେ ଯେକୌଣସି ସମୟରେ ସହାୟତା ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଥିବା ଏକ ଦିବ୍ୟ ଶକ୍ତି ଉପରେ ବିଶ୍ୱାସ ରଖିବ, ତାହେଲେ ସମସ୍ତ କାର୍ଯ୍ୟ ସହଜରେ ସମ୍ପନ୍ନ ହୋଇପାରିବ। ଏହା ସମସ୍ତ ଶକ୍ତିର ଉତ୍ସ ଭଗବାନଙ୍କ ଉପରେ ବିଶ୍ୱାସ ଏବଂ ଭକ୍ତିରୁ ଆସିଥାଏ। ରେଳଗାଡ଼ିରେ ଯାତ୍ରା କରିବା ସମୟରେ ତୁମ କେବଳ ଏକ ଟିକେଟ୍ କିଣି ତୁମ ସ୍ଥାନରେ ବସିଥାଅ ଏବଂ ବାକି ସବୁକିଛି ସେହି ରେଳଗାଡ଼ିର ଇଞ୍ଜିନ୍ ଉପରେ ଛାଡ଼ି ଦେଇଥାଅ। ତୁମେ କାହିଁକି ତୁମର ଶଯ୍ୟା ଓ ବାକ୍ସକୁ ନିଜ ମୁଣ୍ଡ ଉପରେ ରଖିବ? ଠିକ୍ ସେହିପରି ଭଗବାନଙ୍କ ଉପରେ ବିଶ୍ୱାସ ରଖ ଏବଂ ନିଜର ସର୍ବୋଚ୍ଚ ସାମର୍ଥ୍ୟ ଅନୁଯାୟୀ ପ୍ରୟାସ କର। ଭଗବାନ ଏବଂ ତାଙ୍କର ଆଶୀର୍ବାଦ ଉପରେ ବିଶ୍ୱାସ ରଖ। ସେ ତୁମକୁ ପ୍ରଦାନ କରିଥିବା ବୁଦ୍ଧି ଓ ଚେତନା ଶକ୍ତିକୁ ବ୍ୟବହାର କରି କାର୍ଯ୍ୟ ସମ୍ପାଦନ କର। ତୁମେମାନେ ଜନ୍ମଗ୍ରହଣ କରିଛ, କାରଣ କିଛି ବିଷୟରେ ତୁମେ ଉତ୍ତୀର୍ଣ୍ଣ ହୋଇପାରିନାହଁ। ସେହି ବିଷୟଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ କିଛି ଅନୁଭବର ସନ୍ତୁଳନକୁ ତୁମେ ନିଶ୍ଚିନ୍ତ ଭାବରେ ଅକ୍ତିଆର କରିବା ଆବଶ୍ୟକ। ତୁମର ପ୍ରକୃତ ସ୍ୱଭାବ ହେଉଛି ଆତ୍ମା। ଏହା ଯଦି ହୃଦୟଙ୍ଗମ କରିପାରିବ, ତାହେଲେ ତୁମର ଶିକ୍ଷା ସମାପ୍ତ ହୋଇ ତୁମେ ଉତ୍ତୀର୍ଣ୍ଣ ହୋଇପାରିଛ ବୋଲି ଜାଣିବ। ସେହି ପରିସ୍ଥିତିରେ ପହଞ୍ଚିବା ପାଇଁ ସମସ୍ତଙ୍କ ସହିତ ସମାନତା ମନୋଭାବ ଗୁଣକୁ ବିକଶିତ କରିବାକୁ ହେବ। ଏହାକୁ ସର୍ବ ସମାନ ଭାବ ବୋଲି କୁହାଯାଏ। ଏହା ପ୍ରାପ୍ତ କରିବା ଅତି କଷ୍ଟକର ଅଟେ, କିନ୍ତୁ ସମସ୍ତଙ୍କ ଭିତରେ ବିଦ୍ୟମାନ ସେହି ଏକ ଆତ୍ମାକୁ ଦେଖିବା ପାଇଁ ଏହା ହିଁ ଏକ ମାତ୍ର ମାର୍ଗ। ଆଧ୍ୟାତ୍ମିକତା ସିଢ଼ିରେ ଉଚ୍ଚତର ସୋପାନରେ ପହଞ୍ଚିବା ପାଇଁ ଭଗବାନ ନିଜ ଭକ୍ତମାନଙ୍କୁ ପରୀକ୍ଷା କରିଥାନ୍ତି। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା। ଆପଣମାନଙ୍କୁ ଆଜିର ଅନୁଚିନ୍ତାଟି କିପରି ଲାଗିଲା, କମେଣ୍ଟ କରି ଜଣାଇବା ପାଇଁ ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିସାରିବା ପରେ ଓମ୍ ସାଇରାମ ଲେଖି କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ନମସ୍କାର। ଶ୍ରୀ ସତ୍ୟସାଇ ବାବା।